ଗଞ୍ଜାମ ଜିଲ୍ଲା ସୀମାନ୍ତ ଚକାପଦ ବ୍ଲକ ଲେଙ୍ଗେରିମୁଣ୍ଡା ଗାଁ ନିକଟରେ ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଲେଙ୍ଗେରିମୁଣ୍ଡା ଅନ୍ତର୍ଗତ ଘଞ୍ଚ ଜଙ୍ଗଲରେ ମାଓବାଦୀମାନେ କ୍ୟାମ୍ପ କରିଥିବାର ଖବର ପାଇ ଏସ୍ଓଜି ଓ ଡିଭିଏଫ୍ ଯବାନମାନେ କମ୍ବିଂ ଅପରେସନ କରିଥିଲେ। ଏ ସମୟରେ ମାଓବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷରୁ ଦୀର୍ଘ ସମୟ ଧରି ଗୁଳି ବିନିମୟ ହୋଇଥିଲେ ବି କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ସେଥିରେ ଗ୍ରେନେଡ୍, ବିସ୍ଫୋରକ ଦ୍ରବ୍ୟ, ମାଓ ପୋଷାକ, ତାର, ଜିଲେଟିନ୍ ତାର, ମେଡିସିନ ଆଦି ଜବତ କରିଥିବା କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି।
6 ତାରିଖ ଦିନ ଗୋଟେ ରିଲାଏବଲ୍ ଇନପୁଟ୍ ବେସିସ୍ରେ ଗୋଟେ joint team of SOG and DVF କୁ ମିଶେଇକି ଗୋଟେ ଆଣ୍ଟି ନକ୍ସଲ ଅପରେସନଟା ଲଞ୍ଚ କରାଯାଇଥିଲା। 7 ତାରିଖ ମର୍ଣ୍ଣିଂରେ ଯେତେବେଳେ ଟିମ୍ ସେ ଏରିଆରେ ସର୍ଚ୍ଚିଂ କରୁଥିଲା, ସେହି ସମୟରେ ମାଓବାଦୀମାନଙ୍କ ପକ୍ଷରୁ ପାର୍ଟି କରିକି ସେମାନଙ୍କୁ କହିଲା, ନିଜର ଆଇଡେଣ୍ଟିଟି ଦେଲା ଆଣ୍ଡ ସେମାନଙ୍କୁ ସରେଣ୍ଡର କରିବା ପାଇଁ କହିଲା।
ଏବଂ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସୁନୀଲ ପଟ୍ଟନାୟକ, ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସୁନୀଲ, ଯାହା କୁହାଯାଉଛି ଏବଂ ଏସ୍ପି ମଧ୍ୟ କହୁଥିଲେ, ଯେଉଁଭଳି ଭାବରେ ମାଓବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ ତ ହେଇଛନ୍ତି ଏବଂ ବହୁତ ଗୁଡ଼ାଏ ଯଦି କୁହାଯାଇପାରିବ ମାଓବାଦୀମାନେ ତ ଛତ୍ରଭଙ୍ଗ ଦେଇଛନ୍ତି, କିନ୍ତୁ ଘଟଣାସ୍ଥଳରୁ ଆମେ ଭିଜୁଆଲରେ ମଧ୍ୟ ଦେଖିପାରୁଛୁ କେତେ ଅଧିକ ମାଓ ସାମଗ୍ରୀ ଜବତ ହୋଇଛି। ତେଣୁ କୌଣସି ଗୋଟେ ଭଲ କଥା ମୃତାହତ ବା କିଛି ସୂଚନା ମିଳୁନି କି ହେଇଥିବାର, କିନ୍ତୁ କେତେ ସମୟ ଧରିକି ଇଏ କମ୍ବିଂ ଅପରେସନ ଜାରି ରହିଥିଲା ଏବଂ ବର୍ତ୍ତମାନ ସ୍ଥିତି କ'ଣ? ଅଧିକ କମ୍ବିଂ କରାଯାଉଛି ଅଲଗା ଜାଗାରେ ନା କ'ଣ ରହିଛି ବର୍ତ୍ତମାନର ସୂଚନା?
ଦେଖନ୍ତୁ ଇତିଶ୍ରୀ, କନ୍ଧମାଳ ଗୋଟେ ମାଓବାଦୀ ଏରିଆ ଭାବେ ପରିଚିତ ଆଉ କନ୍ଧମାଳ ଜିଲ୍ଲାରେ ପ୍ରାୟ ସବୁଦିନ କମ୍ବିଂ ଅପରେସନ ଜାରି ରହୁଛି ଇତିଶ୍ରୀ। ଆଉ ଗତକାଲି ବି ଯୋଉଟା ବିଭିନ୍ନ ସୂତ୍ରରୁ ଖବର ପାଇଥିଲା କନ୍ଧମାଳ ପୋଲିସ ପାଇଥିଲା ଯେ ଏ ସୁରକ୍ଷା କର୍ମୀ ମାନେ ସେଠୁ କମ୍ବିଂ ଅପରେସନ ଯାଇଥିଲେ ଚକାପାଦ ଅଞ୍ଚଳର ଯୋଉ ଘଞ୍ଚ ଜଙ୍ଗଲ ରହିଛି ଲେଙ୍ଗେରି ମୁଣ୍ଡା, କମ୍ବିଂ ଅପରେସନ କରୁଥିଲେ। ସେତେବେଳେ ମାଓବାଦୀ ମାନଙ୍କ ସହିତ ସେମାନଙ୍କର ଭେଟଘାଟ ହେଇଥିଲା ଆଉ ସେମାନେ ସେଠି କ୍ୟାମ୍ପ ବି କରୁଥିବାର ଏମାନେ ଖବର ପାଇଲେ। ଆଉ ମାଓବାଦୀ ମାନଙ୍କୁ ସୁରକ୍ଷା କର୍ମୀ ମାନେ ଆତ୍ମସମର୍ପଣ କରିବା ପାଇଁ ବି ଆହ୍ୱାନ ଦେଇଥିଲେ, କିନ୍ତୁ ସେମାନେ ଆତ୍ମସମର୍ପଣ ନ କରିକିରି ଓଲଟା ଗୁଲି ଫୁଟେଇଥିଲେ ସୁରକ୍ଷା କର୍ମୀ ଉପରକୁ, ଯାହା ସୂଚନା ମିଳିଥିଲା ଆମକୁ। ଆଉ ବହୁତ ଦୀର୍ଘ ସମୟ ଧରିକିରି ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହେଇଥିଲେ ବି ଘଞ୍ଚ ଜଙ୍ଗଲର ସୁଯୋଗ ନେଇକିରି ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଥିଲେ। ଆଉ ସେ କ୍ୟାମ୍ପରେ ଯାହା ବହୁତ ଜିନିଷ ଥିଲା ସେଇଟା ପୋଲିସ ଜବତ କରିଛି। ଗତକାଲି ସନ୍ଧ୍ୟାରେ ସେ ଜବତ କରିଥିଲା, ଜଙ୍ଗଲ ଭିତରେ ଉଦ୍ଧାର କରିଥିଲା ମାଓ ସାମଗ୍ରୀ। ଡିଟୋନେଟର ଥିଲା ତା ଭିତରେ, ୱାଇର ଥିଲା, ବ୍ୟାଟେରୀ ଥିଲା, ମେଡିସିନ ଜାର, ବିଭିନ୍ନ ପୋଷାକ, ମାଓ ଲିଟରେଚର, ବହୁତ ସାମଗ୍ରୀ ସୁରକ୍ଷା କର୍ମୀ ମାନେ ଉଦ୍ଧାର କରିଛନ୍ତି, କିନ୍ତୁ କେହି ମୃତାହତ ହେଇନାହାନ୍ତି ଏ ଘଟଣାରେ ନା
ନିଶ୍ଚିତ। ଏବଂ ମାଓବାଦୀମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଛନ୍ତି, ଫେରାର ହେଇଯାଇଛନ୍ତି। ଇଏ ମଧ୍ୟ ଯଦି କୁହାଯାଇପାରିବ କିଛିଟା ସଫଳତା ମିଳିଛି। ମାଓ କ୍ୟାମ୍ପ ତ ଧ୍ୱଂସ କରାଯାଇଛି, କିନ୍ତୁ କୌଣସି ମାଓବାଦୀକୁ ନା ଆତ୍ମସମର୍ପଣ କରିଛନ୍ତି ନା ଧରା ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁନୀଲ ପଟ୍ଟନାୟକ ସବୁ ସୂଚନା ପାଇଁ ଆପଣଙ୍କୁ।